ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ସେଇ ରେସିପିର ନାଁ ହେଉଛି ଧନିଆ ପତ୍ର ଚିକେନ, ଯେଉଁଟାକି ଏବେ ଶୀତ ଦିନରେ ସବୁଆଡ଼େ ଏବେ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଏହିପରି ଧନିଆ ପତ୍ର ଚିକେନ କରିବେ। ଏବେ ମୁଁ ଏଠି ଚିକେନ ନେଇଯାଇଛି, 1 କେଜି ନେଇଛି ଚିକେନ। ଏବେ ତାକୁ ମୁଁ ମ୍ୟାରିନେଟ୍ କରିନେବି। ଆପଣମାନେ ସ୍ୱାଦ ଅନୁସାରେ ଚିକେନରେ ଲୁଣ ଦେଇଦେବେ। ଏବେ ଚିକେନରେ ଅଳ୍ପ ପରିମାଣର ହଳଦୀ ଗୁଣ୍ଡ ଦେବେ, କାରଣ ଆମର ଧନିଆ ପତ୍ର ଚିକେନରେ ଚିକେନର କଲର୍ଟା ଗ୍ରୀନ୍ କଲର୍ ଆସିବା ଦରକାର। ସେଥିପାଇଁ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ଏହାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ଏହାକୁ କଭର ଦେଇକି ଅଧଘଣ୍ଟା ପାଇଁ ରଖିନେଉଛି। ଏଠି ମୁଁ ଚାରିଟି ପିଆଜକୁ ଚପ୍ କରିକି ରଖିନେଇଛି। ଏଠି ମୁଁ 1 କିଲୋ ଚିକେନ ପାଇଁ 25 ଗ୍ରାମ କାଜୁ ପାଣିରେ ଭିଜେଇକି ରଖିଛି। ଆକୁ ଆମେ ପେଷ୍ଟ କରିନେବା। ଏବେ ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇରେ ତେଲ ବି ଦେଇ ଦେଇଛି। ତେଲଟି ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଚାରିଟି ଲବଙ୍ଗ ଦେଇଦେଉଛି, ଆଉ ତିନିଟି ଛୋଟ ଛୋଟ ଡାଲଚିନି ଦେଇଦେଉଛି, ଆଉ ଚାରିଟି ଗୁଜୁରାତି ଦେଉଛି। ଏମିତି ଫଟେଇକି ନେଇଯିବେ। ଏବେ ମୁଁ ପିଆଜ ଯେଉଁ ଚପ୍ କରି ରଖିଥିଲି, ମୁଁ ତାକୁ ବି ଦେଇଦେଉଛି। ଆମେ ପିଆଜକୁ ବେଶୀ ଲାଲ ଲାଲ କରି ଭାଜିବାନି, ଆମେ ଅଳ୍ପ ଭାଜିବା, ଯେମିତି ତାର ପିଆଜର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ପିଆଜରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ଆମର ପିଆଜ ଭାଜି ହେଇଯାଇଛି। ଏବେ ମୁଁ ଚିକେନକୁ ଦେଇଦେଉଛି। ଏବେ ଚିକେନକୁ ମିଡ଼ିୟମ ଫ୍ଲେମ୍ରେ ଗୋଳେଇ ଦେବେ। ଏବେ ସେଥିରେ ରସୁଣ ଯେଉଁ ପେଷ୍ଟ ବାଟିକି ରଖିଛି, ତାକୁ ବି ଦେଇଦେବା। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ। ଏବେ ସେଥିରେ ଗୋଟେ ଚାମଚ ଆମେ କୋରିଏଣ୍ଡର ପାଉଡର ଦେଇଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଚିକେନରୁ ପାଣି ବାହାରି ଯାଇଛି। ଏବେ ସେଥିରେ ମୁଁ କାଜୁ ପେଷ୍ଟକୁ ଦେଇ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କଭର ଦେଇଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ମୁଠା ଧନିଆ ପତ୍ର ଦେଇଦେଉଛି ଆଉ 5ରୁ 6ଟି କଞ୍ଚା ଲଙ୍କା ଦେଇଦେଉଛି। ଆଉ ତାର ଭଲ ଗ୍ରୀନ୍ କଲର୍ ରହିବା ପାଇଁ ମୁଁ ଏଠି ଫାଳେ ଲେମ୍ବୁ ଚୁପୁଡ଼ି ନେଉଛି। ଆପଣମାନେ ଯଦି ଚାହିଁବେ, ଏଇ ଜାଗାରେ ଆପଣମାନେ ଆଇସ୍ କ୍ୟୁବ୍ ବି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଚିକେନରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, କଳା ଲୁଣ ଦେଇଦେବା ହାଫ୍ ଚାମଚ। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଧନିଆ ପତ୍ର ଯେଉଁ ପେଷ୍ଟ କରି ରଖିଥିଲି, ଏବେ ଦେଇଦେବା। ଆମେ ଏହାକୁ ବେଶୀ ସମୟ ଫୁଟେଇବାନି, ଆଉ 2ରୁ 3 ମିନିଟ୍ ଆକୁ କରିବା, ନହେଲେ ଆମ ଧନିଆ ପତ୍ରର କଲର୍ଟା କମିଯିବ। ଯଦି ଆପଣମାନଙ୍କୁ ମୋର ଏଇ କୋରିଏଣ୍ଡର ଚିକେନର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.